ଏଇଟା ମୁଗିଆ ଖଜା।
ଆଚ୍ଛା, ଏଇଟା କୋଉଥିରେ ତିଆରି ହେଉଛି?
ବେସନ, ଗୁଡ଼।
ଧନୁଯାତ୍ରାରେ କିଏ କାହାକୁ ମାରେ ଶେଷ ଦିନରେ?
ପୁଲିସ ମାରେ।
ଏକାଥରେ ଏପଟେ ହେଲା, ସେପଟେ ଭାତ ବସିଛି, ସେପଟେ କ'ଣ?
ଡାଲି।
20 ଏକର।
20 ଏକର। ଏ ମାସକ ଭିତରେ ସବୁ ରୁଆ ରୁଇ ହେଇଯିବ?
ଏ 8 ଦିନ ଭିତରେ।
8 ଦିନ ଭିତରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ବରଗଡ଼ ଜିଲ୍ଲାରେ ସମସ୍ତ ପଶ୍ଚିମ ଓଡ଼ିଶାର ଭାଇ ଭଉଣୀ ସହିତ ମୋର ଅଗଣିତ ଓଡ଼ିଆ ଭାଇ ଭଉଣୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ବରଗଡ଼ ଜିଲ୍ଲା ଅନେକ କଳା ସଂସ୍କୃତିକୁ ବଜାୟ ରଖିଛି। ପ୍ରସିଦ୍ଧ ଧନୁଯାତ୍ରା। ବର୍ତ୍ତମାନ ଆମେ ବରଗଡ଼ର ଅତାବିରାଠାରେ ମା ରାମଚଣ୍ଡୀଙ୍କ ମନ୍ଦିରରେ ପ୍ରଥମେ ମାଆଙ୍କୁ ଦର୍ଶନ କରି ଆଜି ବିଭିନ୍ନ ଜାଗା କପିଳାସ ଭାଇଙ୍କ ସହିତ ବୁଲିବା।
ଆଜ୍ଞା।
ମାଆଙ୍କର ସୁନ୍ଦର ମନ୍ଦିରଟିଏ ଅତାବିରାଠାରେ ରହିଛି। ମାଆଙ୍କୁ ଯାଇ ଦର୍ଶନ କରିବା। ଏ ମନ୍ଦିର ବହୁତ ପୁରୁଣା ନୁହେଁ, ଏଇ କିଛି ବର୍ଷ ହେଲା ଏ ମନ୍ଦିରଟି ତିଆରି ହେଇଛି। ଭାଇନା, ଏଇ ରୋଡଟା ଟୋଟାଲି ବଲାଙ୍ଗୀରକୁ ପଡ଼ିଛି ନା କି?
ହଁ, ଏ ରୋଡଟା ବଲାଙ୍ଗୀର ଆଜ୍ଞା।
ବଲାଙ୍ଗୀର କେତେ ବାଟ ଏଇଠୁ?
ବଲାଙ୍ଗୀର ଏଇଠୁ ହବ 100 କିଲୋମିଟର।
100 କିଲୋମିଟର।
100 କିଲୋମିଟର ହେଇଯିବ ଆଜ୍ଞା। ଆଉ ଏଇଟା ଆପଣ ବରଗଡ଼ ହେଇକିରି ବଲାଙ୍ଗୀର ପଲାବେ।
ବରଗଡ଼ ଟାଉନ ଏଇ ଅତାବିରାରୁ କେତେ ବାଟ?
ବରଗଡ଼ ଟାଉନ ଅତାବିରାରୁ 19 କିଲୋମିଟର ଆଜ୍ଞା।
19 କିଲୋମିଟର।
ଆଜ୍ଞା। ଆଉ ବରଗଡ଼ରୁ ରାଇଟ୍ ପଳେଇଲେ ଆପଣ ରାୟପୁର ପଲାବେ, ରାୟପୁର ଛତିଶଗଡ଼।
ଛତିଶଗଡ଼ ତ ଲାଗିଛି ବରଗଡ଼କୁ ଆଉ।
ହଁ, ଲାଗିଛି ଆଜ୍ଞା, ଲାଗିଛି।
ଯାହା ହଉ, ବରଗଡ଼କୁ ଭାଇ ଭାତ ହାଣ୍ଡି କୁହାଯାଏ ଓଡ଼ିଶାର।
ଆଜ୍ଞା, ଅତାବିରା।
85% ବୋଧେ ଖାଲି ଧାନ ଚାଷ ଏଠାରେ ହୁଏ।
ଆଜ୍ଞା, ଅତାବିରା, ଆମର ଅତାବିରା ବ୍ଲକ ଆଜ୍ଞା, ତାପରେ ଭେଡ଼େନ ବ୍ଲକ।
ଆଚ୍ଛା, ଏପଟେ ନଡ଼ା ଗୁଡ଼ିକ ଆପଣଙ୍କର ବଡ଼ ବଡ଼ ରହୁଛି, ଆମର ପୁରା ମୂଳେଇକିରି କାଟିଦେବେ।
ହଁ, ଆଉ ଆମର କେହି ନଡ଼ା ନାଇଁ ଉଠାବାର ଆଜ୍ଞା।
ଆଚ୍ଛା, ସେ ଯୋଉ ପାଣି ଗୁଡ଼ା ଜମିଛି ଭାଇ?
ପାଣି ସେଟା ବିଲରେ ପାଣି ଦେଇଛନ୍ ଆଜ୍ଞା, ସେଟା ଜମିରେ ପାଣି ଦିଆହେଇଛି ତାକୁ, ମାନେ କେଜୁଇ।
ଧାନ ଚାଷ ପାଇଁ?
ହଁ, ଧାନ ଚାଷ ପାଇଁ ସେଇଟା ଦିଆହେଇଛି। ଟ୍ରାକ୍ଟର ସେପଟେ ଚାଲିଛି ଦେଖନ୍ତୁ।
ହଁ।
ଆମର ଇଆଡ଼େ ଧାନ ବେଶୀ ଆଜ୍ଞା। ଆଜ୍ଞା, ଧାନ ଆମ ଅତାବିରା ବ୍ଲକ ଧାନରେ 1 ନମ୍ବର ଓଡ଼ିଶାରେ, ତାକୁ ସପୋର୍ଟ କରେ ଭେଡ଼େନ ବ୍ଲକ।
ଏକର ଏକର ଧାନ ସବୁ ଚାଷ ଏଠାରେ ଚାଲିଛି। ପାଣି ସବୁ ମଡ଼ା ହେଇଯାଇଛି, କାଦୁଅ ହେଉଛି। ଭାଇ, କ'ଣ ଇଏ ରୋଷେଇବାସ ହେଉଛି?
ହଁ, ରୋଷେଇ ହଉଛି।
କ'ଣ ଆଜି ଆଇଟମ୍?
ଡାଲି ଆଉ ଖଟା, ଆଉ କଣ ହବ ୟାର?
ଡାଲି?
ଖଟା।
ଟମାଟୋ।
ଡାଲି ଖଟା ମାନେ କ'ଣ ପ୍ଲେନ୍ ଡାଲି?
ହଁ, ପ୍ଲେନ୍ ଡାଲି।
ତା ଦେହରେ କିଛି ଆଉ ପଡ଼ିବନି ଡାଲମା ଫାଲମା?
ଡାଲମା ପଡ଼ିବନି, ବାଇଗଣ, ପାତଲଘଣ୍ଟା ସବୁ।
ଆଚ୍ଛା, ତାକୁ ଡାଲମା କହନ୍ତି।
ହଁ, ଡାଲମା।
ଲେବର ଖାଇବେ ନା କି?
ଆଜି ଗୋଟେ ଦିନ ତାଙ୍କୁ ରୋଷେଇ କରିବାକୁ ପଡ଼ିବ। 35 ଜଣଙ୍କ ରୋଷେଇ।
35 ଜଣଙ୍କ ରୋଷେଇ। ଚୁଲି ସିଷ୍ଟମ ବି ଭଲ, ଗୋଟାଏ ଜାଗାରେ ଜାଳ ପଶିଲା ଏକାଥରେ, ଏପଟେ ହେଲା ସେପଟେ, ଏପଟେ ଭାତ ବସିଛି, ସେପଟେ କ'ଣ?
ଡାଲି।
ଡାଲି ବସିଛି ନା କି?
ହଁ, ଭାତ ହେଇଗଲା, ଖଟା
ଖଟା ଟମାଟୋ ନା କ'ଣ?
ହଁ।
ଟମାଟୋ।
ଟମାଟର ବେଗିନି।
ଏଟା ସବୁ ଅଛି, ଜିରା ପାଉଡର।
ଜିରା।
ତେଲ ଅଛି।
ଆଚ୍ଛା, ଇଏ ମସଲା।
ସବୁ ମସଲା ଫସଲା ଅଛି ସବୁ।
ଯାହା ଗୋଟେ ଭୋଜି ଭଳିଆ ଲାଗୁଛି ଆଉ ନା କ'ଣ? ଆପଣଙ୍କ ନାଁ କ'ଣ?
ଗୋପାଳ ମହାକୁଳ।
ଏ କେବଳ ରୋଷେଇ କାମ ନା କ'ଣ କରନ୍ତି?
ନାଇଁ, ସେ ବିଲ କାମ ସମ୍ଭାଳନ୍ତି।
ନାଇଁ, ନାଇଁ। ଆମେ କାମ
ବିଲ କାମ କରନ୍ତି।
ଟୋଟାଲ ବିଲ ରିସ୍କ ତାଙ୍କର।
ଆଚ୍ଛା, ତା ସହିତ ହଁ।
ଆପଣଙ୍କର ଯେମିତି ମନୁ ଭାଇ, ଇଏ ଜୟଙ୍କର ସେମିତି।
ଆଚ୍ଛା, ତା ସହିତ ରୋଷେଇ।
ହଁ।
ଅରୁଆ ନା ଉଷୁନା ଇଏ?
ଉଷୁନା, ଉଷୁନା।
ଉଷୁନା।
ହଁ।
ଆଉ ଖଟା ହବା ପରେ ଆଉ ନା କ'ଣ?
ହଁ।
ଇଏ ଘରଟା ଭାଇ କ'ଣ ଏ ଷ୍ଟୋର ରୁମ୍ ନା କ'ଣ?
ଏଇ ନାଇଁ, ଭୂତିଆ ରହିବାର ଲାଗି ଏଇଟା।
ମାନେ ଯିଏ ଆସିବେ ସେ ରହିବେ।
ହଁ।
ଇଏ ସମ୍ପୂର୍ଣ୍ଣ କେତେ ଏକର କାଦୁଅ ହେଇଛି?
ସବୁ କାଦ ହେଇ ସବୁ କାସେ କାସେ ଆଜି ଡବଲ ଏଇଟା ଦିତା।
ଆଚ୍ଛା, ଜମିଟା ପୁରା ଖାଲ ହେଇଗଲା।
ଖାଲୁଆ ହେଇଗଲା।
ହଁ।
ଏଠି କ'ଣ ହବ, ଏତିକି ପୁରା ଦବିଯିବ, ମାନେ ଜଣେ ଧାନ ରୁଆ ହେଲା ବେଳେ ଏତିକି ପଶି ଯାଇଥିବ।
ଆଚ୍ଛା।
ଏଠି ଆମର ଜେନେରାଲ ଟ୍ରାକ୍ଟର ଆଉ ଏଇ ସାଦା ଟ୍ରାକ୍ଟର କାମ ଦବନି।
ସାଦା ଟ୍ରାକ୍ଟର କାମ ଦେବନି।
ନା, ଫୋର୍ ହ୍ୱିଲ୍ ଟ୍ରାକ୍ଟର।
ଯାହା ହଉ, ଚଉଡ଼ା ଚଉଡ଼ା ହିଡ଼ ଅଛି ବୋଲି ଆମେ ଚାଲିଛେ ଆରାମସେ।
ଆକୁ ଏତିକ ମାନେ ରୋଇବାକୁ କେତେ ସମୟ ଲାଗିବ?
ରହିବ ତାଙ୍କର 35 ଜଣ, ମାନେ ଏଇ 5-6 ଦିନ, 7 ଦିନ ଭିତରେ ଖତମ ହେଇଯିବ ଆଉ।
5-6 ଦିନ, 7 ଦିନ ଭିତରେ। 35 ଜଣ କେଉଁଠି, ଆପଣଙ୍କ ଏରିଆ?
ନା, ସେ ପଦମପୁର ବାଇକ୍ ମାଲ ପାଖରେ।
ପଦମପୁର।
ହଁ।
ଚାଲନ୍ତୁ ଆଜ୍ଞା, ନମସ୍କାର। ଯାଅ, ଚାଷବାସ ଚାଲିଛି ଆଉ ବର୍ଷକ 12 ମାସି ଆପଣଙ୍କର ଧାନ ଚାଷ ଆଉ ନା କ'ଣ? ଆମର ଗୋଟେ ଟାଇମ୍ ଚାଷ ହେଉଛି ସେପଟେ, କିଏ କାଁ ଭାଁ କେଉଁଠି ବିଆଳି ଚାଷ କଲା, ଡାଳୁଅ ଚାଷ କଲା, ଏପଟେ ବର୍ଷକ 12 ମାସି ଧାନ ଚାଷ ଆଉ ଆଜ୍ଞା।
ଓସ୍ତା ନେ ଫ୍ରି ନେ ଆମେ।
ଧାନ କଟା ହେଲା, ପୁଣି ଧାନ ଚାଷ ହେଲା।
ଚାଷ ହେଲା।
ଏ ଟ୍ରାକ୍ଟରଟା ଆପଣଙ୍କର?
ହଁ।
ଡ୍ରାଇଭର ରହିଛି ଆଉ। ଇଏ ଗୋଟେ ଭଲ କାମ କରୁଛନ୍ତି। କ'ଣ କହିଲେ, ଏ ଯେଉଁ ନିଆଁ ଲଗେଇ ଦେଉଛନ୍ତି ସେ ଖରାପ। ଏଇଟା ପାଣି ମଡ଼େଇ ଦେଲେ, ତାକୁ ଇଏ କରିଦେଲେ, ସେ ସେଥିରେ ପଚିଯିବ।
ଏ ବାଲି ସୋରଟା ନାଇଁ ହେଲା, ସବୁ ନଡ଼େଇ ରହିଗଲା।
ହଁ।
ଭଲ ହେବା, ଏଇଟା ଖତ ହେବା।
ଆଚ୍ଛା, ନାଇଁ ଭଲ ନା ଆଉ, ନିଆଁ ଲଗେଇଦେଲେ ସେଇଟା ପରିବେଶ ଦୂଷିତ ହେଉଛି ନା।
କାଣା କି ପରିବେଶ ଦୂଷିତ ନା ହେଲେ ବି ଯେନ୍ ପୋକ ଫୋକ ରହେସନ୍ ନାଇଁ କେ, ସେଟା ତାହେଲେ ଖତମ ହେଇଯାଏ।
ପୋକ ଖତମ ହେଇଛି। ଇଏ କେତେ ଏକର ଆପଣଙ୍କର?
ଆମର 20 ଏକର ହେଇଯିବ।
20 ଏକର। ଇଏ ମାସକ ଭିତରେ ସବୁ ରୁଆ ରୋଇ ହେଇଯିବ?
ଏ 8 ଦିନ ଭିତରେ।
8 ଦିନ ଭିତରେ। ଅମଳ କେତେ ଦିନ ଭିତରେ ହେବ ତଥାପି? ଇଏ 120 ଦିନିଆ ନା 140 ଦିନିଆ?
140 ଦିନ, ଏଇଟା 101 ଦିନ, 101ଟା।
ଧାନ 101, ଗୋଟାଏ ଭେରାଇଟି?
ହଁ, ଗୋଟେ ଭେରାଇଟି।
ଯାହା ହଉ, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା।
ଆଜ୍ଞା।
ହଉ, ଆସୁଛୁ।
ହଉ, ଠିକ୍। କେନ୍ଦ୍ରାପଡ଼ା ଆମେ ଯିମୁ ଆରେ ମାସ।
ହଉ, ଆସନ୍ତୁ, କେନ୍ଦ୍ରାପଡ଼ା କେବେ ଆସନ୍ତୁ, ବହୁତ ଜାଗା ବୁଲାବୁଲି କରିବେ, ଭିତରକନିକା ଆଉ ପ୍ରଭୁ ବଳଦେବଜୀଙ୍କର ମନ୍ଦିର ଯିବା ଭାଇ।
ଅଛି ଆମେ ବୋଲିକି ଜଣେ ଅଛନ୍।
ଆଜ୍ଞା, ଆଉ ଭାତ ଫାତ ଗଳା ହେଲାଣି। ଯାହା କାମଧନ୍ଦା ବେଳେ ଇଏ ଗୋଟେ ଭୋଜି ଭାତ ଭଳିଆ ଲାଗେ। ଏଇ ଯୋଉ ଗାଁଟା ଭାଇ, ଗାଁର ନାଁ କ'ଣ?
ଲସ୍ତଲା।
ଲସ୍ତଲା। ଲସ୍ତଲା କ'ଣ ପାଇଁ ଏଠାରେ ପ୍ରସିଦ୍ଧ?
ପ୍ରାୟତଃ ସୁନା କାମ ଆଜ୍ଞା।
ସୁନା କାମ?
ହଁ।
ଗହଣା ଦୋକାନ?
ଗହଣା ଦୋକାନ। ଗହଣା ଏଠି ତିଆରି ବି କରନ୍ତି, ହାତେ ନିଜେ ତିଆରି କରସନ୍, ହାତ ତିଆରି ଗହଣା ଏଠି ଲସ୍ତଲା ଫେମସ୍। ଆଉ ମିଠା ଆପଣଙ୍କର ଲସ୍ତଲା ମିଠା।
ଆଚ୍ଛା, ମିଠା ଦୋକାନ ଆଗରେ ପଡ଼ିବ?
ଆଗରେ ଅଛି, ଟିକେ ଆଗରେ।
ବାବା, ନାଁ କ'ଣ?
କୁହ ନା, କୁହ ନା, କହ।
ଟିକେ ଆପଣଙ୍କ ଭାଷାରେ କହିଦିଅନ୍ତୁ, ସେ ବୁଝିବେ।
ତୋର ନା କହ, ତୋର ନା କହ, ତୋର ନା ବାବୁ?
ତୋ ନା କହ।
ଆୟୁଷ, ସିଆଡ଼େ ଦେଖ।
ଆଚ୍ଛା, ତୋ ନା?
ତୋର ନା?
ଭାଇ, ଏ ପିଲାଟି ଭାରି ହସୁଛି। ଏ ଜାଗାର ମିଠା କୁଆଡ଼େ ଭାରି ପ୍ରସିଦ୍ଧ?
ପ୍ରସିଦ୍ଧ ଅଛି।
ଆଚ୍ଛା, କ'ଣ କହୁଛି?
ଅଂଶୁ।
ଅଂଶୁ, କୋଉଥିରେ ପଢୁଛ?
ଅଙ୍ଗନବାଡ଼ି। କହ।
ଦ୍ୱିତୀୟ। ଆଉ ସରକାରୀ ସ୍କୁଲରେ ନା ଶିଶୁ ମନ୍ଦିର ହେରିକା?
ସରକାରୀ ସ୍କୁଲରେ।
ସରକାରୀ ସ୍କୁଲରେ। ହଉ, ବଢ଼ିଆ। ପାଠ ସବୁ ହଉଛି ତ? ଆଁ, କିଏ ତମ ଭିତରୁ ଭଲ ପଢୁଛି?
ହାତ ଟେକ।
ହାତ ଟେକ।
ଟେକ, କିଏ ପଢୁଛ?
ହଁ, ସେ ଫାଷ୍ଟ। ତମ ଜିଲ୍ଲା ନା କ'ଣ? ଆଚ୍ଛା, ବରଗଡ଼ରେ ମାନେ ଗୋଟେ ଯାତ୍ରା ହୁଏ, ସେ ଯାତ୍ରା ନାଁ କ'ଣ? ଆଚ୍ଛା, ପିଲା ଏତେ ଜାଣିଛନ୍ତି ଆପଣଙ୍କର କଲଚରକୁ ନେଇ। ଆଉ କ'ଣ ମଉସା? ଯାହା ହଉ, ପିଲାମାନେ ଜାଣିଛନ୍ତି। ଆଉ କ'ଣ ହୁଏ ବରଗଡ଼ରେ? ଧନୁଯାତ୍ରା ହୁଏ। ଧନୁଯାତ୍ରାରେ କିଏ କାହାକୁ ମାରେ ଶେଷ ଦିନରେ?
ପୁଲିସ ମାରେ।
କ'ଣ କହିଲେ?
ନା, ସିଏ କହୁଛି, କଂସ କହୁଛି। କଂସ କାହାକୁ ମାରେ? କଂସ କାହାକେ ମାରସନ୍? କଂସ ନାଇଁ ବେଡ଼ା, ଶ୍ରୀକୃଷ୍ଣ କଂସକେ ମାରସନ୍।
ଆଚ୍ଛା, ଯାହା ପିଲାମାନେ ଜାଣିଛନ୍ତି ଆମ ଯାହାହେଲେ ବି ଜିଲ୍ଲାର କଲଚର, ଓଡ଼ିଶାର କଲଚର, ଯୋଉ ସଂସ୍କୃତି ରହିଛି, ଜାଣିବା ନିହାତି ଦରକାର।
ସବୁ ଜାଣିଛନ୍ତି।
ମଉସା, ଏ ମିଠାଟା କୋଉଥିରେ ତିଆରି ହେଉଛି? ଆମର ସେପଟେ ମଉସା ଡାକନ୍ତି, ଆପଣଙ୍କର ଏପଟେ?
ହଁ।
ସେଇ ମଉସା, କାକା।
ମଉସା, କାକା, ଭାଇ ଯାହା କହିବ।
କାକା, ଆଚ୍ଛା, ଏଇଟା କୋଉଠି ତିଆରି ହେଉଛି?
ଏଇଟା ଖୁଆ ଆଉ ସୁଜିରେ ତିଆରି ହେଉଛି।
ଖୁଆ ସୁଜି, ଛେନା ନାହିଁ?
ଛେନା ବି ଦିଆହଉଛି।
ଛେନା ବି ଦିଆଯାଉଛି, ମାନେ ତିନିଟା ଜିନିଷ ମିଶାଇ ଦିଆହେଉଛି।
ଦିଆହଉଛି।
ଇଏ ଶୁଖିଲା କେବଳ?
ହଁ, ଶୁଖିଲା।
ଆଚ୍ଛା, ରସଗୋଲା କରନ୍ତି ଆପଣ?
ହଁ।
ଆମର ସେପଟେ ଯୋଉ ସାଲେପୁର ରସଗୋଲାଟା।
ରସଗୋଲା ବନାସନ୍ ଆଜ୍ଞା?
ଏଇଟା ରସଗୋଲା ଆମେ କୁହ।
ହଁ, ଏଇଟା।
ଆଚ୍ଛା, ଆପଣଙ୍କର ଏପଟେ ଏଇଟାକୁ ରସଗୋଲା କହନ୍ତି?
ରସଗୋଲା।
ଟିକେ ଡ୍ରାଏ ରହିବ।
ହଁ।
ଆଚ୍ଛା, ଇଏ ଶୁଖିଲା। ଆମର ସେପଟରେ କହନ୍ତି ଛେନା ଗଜା।
ଛେନା ଗଜା।
ଆଚ୍ଛା।
ହଁ।
ଆର ପ୍ରକୃତ ନାଁଟା କ'ଣ ଏପଟ ଏରିଆକୁ ନେଇ?
ଖୁଆ ରସଗୋଲା।
ଖୁଆ ରସଗୋଲା। ଆଚ୍ଛା, ଯାହା ହଉ, ଭଲ ଲାଗିଲା। ପ୍ୟାକ୍ କରିଦିଅନ୍ତୁ। ଆମେ ସୁବ୍ରତ ଭାଇଙ୍କ ଘରକୁ ଯିବା।
ଆଉ ଏଇଠୁ ଅଳ୍ପ ବାଟ।
ଅଳ୍ପ ବାଟ। ସିଏ ଆମର
ଦାଦା।
ଆଜ୍ଞା।
ଜାମପାଲି କେତେ? 3-4 କିଲୋମିଟର।
3-4 କିଲୋମିଟର।
ହଁ, 3-4
କିଲୋମିଟର।
ଜାମପାଲି ଯିବା। ଆଉ ସୁବ୍ରତ ଭାଇ ଆମର ଜଣେ ସବସ୍କ୍ରାଇବର, ଆଉ ତ କପିଳାସ ଭାଇ ତ ଆମର ପୁରୁଣା ସବସ୍କ୍ରାଇବର। ଯାହା ହଉ, ଗୋଟେ ବନ୍ଧୁ ମିଳନ ଆଉ, ନା କ'ଣ?
ଆଜ୍ଞା।
ଆପଣ ଗୋଟେ ଖାଆନ୍ତୁ। ଆପଣ ଆଗେ ଆପଣ ଖାଆନ୍ତୁ ନା, ଭାଙ୍ଗିକି ଦେଖିବା।
ବହୁତ ସଫ୍ଟ, ପୁରା କଅଁଳିଆ, ପୁରା ସଫ୍ଟ ଲାଗିବ।
ସୁଜି ଅଛି ଆଉ କ'ଣ?
ସୁଜି ଅଛି, ଖୁଆ ରହିବ।
ଖୁଆ ରହିଛି ଆଉ।
ହଁ, ଖୁଆ ସୁଜି।
ଭଲ ଲାଗୁଛି।
ଏଇଟା ମୁଗିଆ ଖଜା।
ଆଚ୍ଛା, ଏଇଟା କୋଉଥିରେ ତିଆରି ହେଉଛି?
ବେସନ, ଗୁଡ଼।
ବେସନ, ଗୁଡ଼, ଆଉ କ'ଣ?
ଆଉ କିଛି ନାହିଁ, ବେସନ ଗୁଡ଼ରେ ତିଆରି।
ବେସନ ଆଉ ଗୁଡ଼। ଏଇଟା ବେସନର ଲଡୁ ହେଇଛି। ଏଇଟା ବେସନ ବୁନ୍ଦି ହେଇକି ଗୁଡ଼ରେ ତାକୁ ତିଆରି।
ପଗା ହେଇଛି।
ଆଚ୍ଛା, ଆ ରେଟ୍ କ'ଣ ରହୁଛି?
ୟା ରେଟ୍ 140 ଟଙ୍କା।
ଆଚ୍ଛା, ସେ ମିଠା ରେଟ୍ କ'ଣ ଯୋଉଟା ଆମେ ଖାଇଲେ?
240 ଟଙ୍କା।
ମାନେ କିଲୋ ହିସାବରେ?
କିଲୋ।
ଆଚ୍ଛା।
ଆଉ ଏଇଟା କିଲୋ ହିସାବରେ 140 ନା?
140।
140 ଟଙ୍କା। ଇଏ ପ୍ୟାକେଟରେ କେତେଟା ଲେଖା ରହୁଛି?
15ଟା।
15ଟା। ଏଇଟା ପାମ୍ ଚାଷ ହେଇଛି ନା କି? ଇଏ ଗୋଟା ଫାର୍ମ ହାଉସ୍ ଆଉ।
ମଞ୍ଜିଟା ଏମାନେ ସବୁ ସେଲ୍ କରିବେ। ଏ ତେଲ ହବା ଆଉ ଅଛନ୍ତି ପାର୍ଟି, ସେମାନେ ଆସିକି ନିଜେ ଉଠାବେ, ନିଜେ କଟିଂ।
ଦୁନିଆ ଗଛ ଲାଗିଛି।
ହଁ, ଦୁନିଆ ଗଛ ଲାଗିଛି ଆଜ୍ଞା।
ଭାଇ, ଏଗୁଡ଼ା ସବୁ ଧାନ ମଣ୍ଡି ନା କି?
ହଁ, ଧାନ ମଣ୍ଡି ଆଜ୍ଞା। ଆମ ଧାନ ମାର୍କେଟ କହୁଛୁ ଆମେ। ଏଇଟା RMC ଅଣ୍ଡରରେ ରହିବା। ଏଇଟା ବରଗଡ଼ RMC ଆଜ୍ଞା, ବରଗଡ଼ ରେଗୁଲେଟେଡ୍ ମାର୍କେଟ କମିଟି।
ବଡ଼ ବଡ଼ ମଣ୍ଡି ହେଇଛି।
ବଡ଼ ବଡ଼ ମଣ୍ଡି, ଆହୁରି ବଡ଼ ବଡ଼ ମଣ୍ଡି ଅଛି ଆଜ୍ଞା। ଏଇଟା ବି ବଡ଼ ମଣ୍ଡିଟା ଏଇଟା। ଏଇଟା ଗୋଟେ ମଣ୍ଡି ଆପଣଙ୍କର।
ସାଙ୍ଗମାନେ, ଆମେ ଏବେ ଆସି ଜାମପାଲି ଗାଁରେ ପହଞ୍ଚିଗଲେ। ଏଠାରେ ସୁବ୍ରତ ଭାଇଙ୍କ ଘରକୁ ଯିବା। ସୁବ୍ରତ ବାବୁ, ନମସ୍କାର।
Happy New Year, sir.
ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ।
ଆପଣଙ୍କୁ ଲାଇଭରେ ଦେଖିଲି, ବହୁତ ଖୁସି ଆଉ।
ଯାହା ହଉ।
ଦେଖୁଥିଲି ଆଉ।
ନୂତନ ସମ୍ପର୍କ ନା କ'ଣ?
ହଁ, ବିଲକୁଲ ଆଜ୍ଞା।
ନୂଆ ସମ୍ପର୍କ। ଯିବା। ଏଇଟା କୋଉ ମନ୍ଦିର ଗାଁର?
ଜଗନ୍ନାଥ ମନ୍ଦିର।
ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଆଉ ବହୁତ ସୁନ୍ଦର ମନ୍ଦିରଟିଏ ହେଇଛି। ସୁବ୍ରତ ବାବୁ, ମିଠା। ଯାଉ, ଧନୁଯାତ୍ରା ପରେ ଆମର ଗସ୍ତ। ଦେହ ଖରାପ ହେଇଗଲା, ଆଉ କ'ଣ କରିବ? ଆଚ୍ଛା ସୁବ୍ରତ, ତମର ଏ ଛାତ ଗୁଡ଼ା ଏମିତି କ'ଣ ପଡ଼ିଛି? ମୁଁ ଏଇ ପ୍ରଥମ ଥର ଦେଖୁଛି।
ଏଇଟା ହଉଛି ବେଶୀ ମଜବୁତଟା ଏଇଟା।
ଆଚ୍ଛା, ମଜବୁତ ମାନେ କ'ଣ ଏ?
ମାନେ ଉପରେ ଏଇଟା ପିଲର ଅଛି ତଲେ, ତାପରେ ପୁଣି ପଥର ଅଛି, ତା ଉପରେ ପଥର ଅଛି, ତାର ଉପରେ ଏବେ ଛତ ପକା ହେଇଛି ସିମେଣ୍ଟରେ।
ଆଚ୍ଛା, ଇଏ ଯୋଉ ଦିଟା ବିମ୍ ରହିଛି, ବିମ୍ ଉପରେ ଗୋଟେ ପଥର ଅଛି।
ପଥର ଅଛି।
ପାଟନ ପଥର ପେସନଟା।
ପଥର ଉପରେ ପୁଣି କଂକ୍ରିଟ ଢଲା ହେଇଛି।
ତାହେଲେ କେତେ ମୋଟାର ଅଛି ଛାତ?
4-5 ଇଞ୍ଚ।
4-5 ଇଞ୍ଚ ମୋଟା ଥିବ।
ୟା ଉପରେ।
ଆପଣଙ୍କର ଘର କ'ଣ ଏମିତିଆ ସବୁ?
ନାଇଁ, ଆମର ଛାତ।
ଛାତ।
ହଁ।
ଦିଟା।
ଏଇଟା ଆପଣଙ୍କର ନା ଅଲଗା ଗାଁରେ ସବୁ ଏମିତି?
ସମସ୍ତେ ଏଠି ପ୍ରାୟ ଏନ୍ତା।
ପ୍ରାୟ ଏମିତି ବି କରନ୍ତି।
ଏଇ ପଥର ଗୁଡ଼ା ନା?
ଆଜ୍ଞା, ଏଇଟା ହଉଛି ଆମର ସମ୍ବଲପୁରୀ ଚଟଣି, ଟମାଟୋ ଚଟଣି।
ଟମାଟୋ ଚଟଣି।
ବହୁତ ବଢ଼ିଆ, ପରଫେକ୍ଟ, ପୁରା ଟେଷ୍ଟ ବଢ଼ିଆ ଅଛି।
ଟମାଟୋ ଚଟଣି।
ବହୁତ ବଢ଼ିଆ ଟେଷ୍ଟ ଅଛି, ଦେଖନ୍ତୁ। ଟେଷ୍ଟ ବଢ଼ିଆ ଲାଗୁଛି।
ତା ଦେହରେ ଏଇଟା ଆମର ସୋରିଷ ଫୋରିଷ ପଡ଼ିକିରି।
ସବୁ ପଡ଼ିଛି, ଫୁଟଣ ଆପଣ ଛୁଙ୍କ ଆପଣ।
ଛୁଙ୍କ, ତାପରେ ରସୁଣ ପଡ଼ିଛି ବୋଧେ?
ରସୁଣ ପଡ଼ିଛି, ଅଦା ପେଷ୍ଟ ପଡ଼ିଛି। ସବୁ ପଡ଼ିଛି।
ଇଏ କଦଳୀଟା ଟିକେ ଅଲଗା।
ଆମ ଏପଟେ ଆଜ୍ଞା ଏଇ କଦଳୀ ପାଇବେ, ବତିଶା ପାଇବେ, ବଡ଼ ବଡ଼ ସାଇଜ୍ ପାଇବେ।
ସବୁ ଏନ୍ତା କଦଳୀ।
ଆମେ ସବୁବେଳେ ସେଇଟା ଦେଖୁଛୁ। ଆପଣଙ୍କର ସାଇଡ୍ରେ କାଠିଆ ସେଇଟା ସବୁ ମିଳୁଛି।
ସେଇଟା ଚମ୍ପା ଛୋଟ
ଆମର ଏଇ ସାଇଡ୍ରେ ଆପଣ ଦେଖିବେ କଦଳୀ ଦୋକାନରେ କଲିକତା ଟାଇପ୍।
ତାପରେ ଆଉ ଗୋଟେ ଗ୍ରୀନ୍ କଦଳୀ ଆସେ, କିନ୍ତୁ ତା ଭିତରେ ପାଚିଥିବ।
ହଁ।
ମଉସା, ଆମର ଯୋଉ ଧନୁଯାତ୍ରା ହୁଏ, କୁହନ୍ତି କଂସ ରାଜାଙ୍କର ଶାସନ ଚାଲେ, ସେ ସମୟରେ ଯାହା ସରକାରୀ ଆଇନ କାନୁନ ସବୁ ତାଙ୍କ ଅଧୀନରେ ରହିବ ନା ଜିଲ୍ଲାପାଳଙ୍କ ଅଧୀନରେ ଏ 10 ଦିନ?
ଥ୍ରୋ ତାମାନେ।
ମାନେ?
କଂସର ରାଜ୍ୟ ଚଲବା, କିନ୍ତୁ ଗଭର୍ଣ୍ଣମେଣ୍ଟ ତାପରେ ତ କେନ୍ କଏଦୀଟାକେ ତ ବାହାର କରି ନାଇଁ ପାରେନି। ଲ ହିସାବରେ ତାମାନେ କଂସର।
ମାନେ କ'ଣ କ'ଣ ପାୱାର ରୁହେ ତାଙ୍କ ପାଖରେ? କଂସ ରାଜାଙ୍କ ପାଖରେ ପାୱାର କ'ଣ ରୁହେ ଯୋଉ ଧନୁଯାତ୍ରା ସମୟରେ?
ଆଜ୍ଞା, ପାୱାର ହେଲା ଆମେ ଗୋପପୁର ମଥୁରା ଯୋଉ କ୍ରିଏଟ କରୁଛୁ। ଗୋପପୁର ମଥୁରା କ୍ରିଏଟ କଲେ, କଂସ ମହାରାଜାଙ୍କୁ ଆଣିଲେ ମୁଖ୍ୟ ଆକର୍ଷଣ, କୃଷ୍ଣ ଆସିଲେ, ବଳରାମ ଆସିଲେ। ଯେତେବେଳେ ସେମାନଙ୍କୁ ମାନେ ମଥୁରା ଆଉ ଗୋପପୁର ବନେଇ ଦିଆଗଲା ଆପଣଙ୍କ ବେଲେ, ସେମାନଙ୍କୁ ଅଲରେଡି ଏମିତି ଭାବରେ ଶୋ କରାହୁଏ, ସେମାନେ ହିଁ ବରଗଡ଼ ଆଉ ଏ ମଥୁରା ଆଉ ଗୋପପୁର ସବୁକୁ ଚଲଉଛନ୍ତି। ସେଟା ଶୋ କରାହବ।
ନାଟକୀୟ ଢଙ୍ଗରେ।
ଧରନ୍ତୁ କୋଉ ହସ୍ପିଟାଲରେ ଟ୍ରିଟମେଣ୍ଟ କେମିତି ଚାଲିଛି, ସେ ସେଠୁ ପଚାରିବ, ଥାନାକୁ ପଚାରିବ, ସେମିତି ସବୁ ହୁଏ। ବାକି ଯୋଉଟା ଗଭର୍ଣ୍ଣମେଣ୍ଟ ଆମର ନିୟମ କାନୁନ ତ ଚେଞ୍ଜ ହବନି। ସେଟା ସମାଜ ହିସାବରେ ସେମାନଙ୍କୁ ଯୋଉ ଠିଆ କରି ଉପରକୁ ଟେକା ହେଇଥାଏ ତାଙ୍କ କ୍ୟାରେକ୍ଟରକୁ, ସେମାନେ ଯେମିତିଆ ଚାହିଁବେ ସେମିତିଆ କରନ୍ତି।
ହେଲମେଟ ଦେଇ ଯାଉନାହାନ୍ତି।
ହଁ, ସେଇଟା କରନ୍ତି।
ଫାଇନ ନାଇଁ ନା କି?
ସେଇଟା କରନ୍ତି। ତାପରେ ସେଥିରୁ ଲୋକମାନଙ୍କୁ ଶିକ୍ଷା ବି ଅନେକ ଜିନିଷ ଦିଆ ହୁଏ।
ହାତୀରେ ତ କଂସ ରାଜା ବସିକି ଯାଉଛନ୍ତି।
ହଁ, ତା ରଙ୍ଗମଞ୍ଚ।
ଆମର ଯମୁନା ନଦୀକୁ ଯୋଉଟା ବର୍ଣ୍ଣନା କରାଯାଇଛି, ଏଟା ଜିରା ନଦୀକୁ ନିଆଯାଇଛି।
ହଁ ଆଜ୍ଞା। ଆଉ ସେ ପିଲାମାନେ ବି ଯୋଉ ଅଛନ୍ତି ଆମର ଗୋପପୁରର ପିଲାମାନେ, ଛୋଟ ଛୋଟ କୁନି କୁନି ପିଲାମାନେ, ପୁରା ଆପଣଙ୍କର ବଗିଚାରେ ସେମାନଙ୍କର ଖେଲା ବୁଲା, ସେମିତି ଗାଈ ଚରାଚରି ସବୁ ଚାଲେ।
ସେମିତି ଚାଲେ।
ସେମିତି ଚାଲିଛି ସେଟା। ସେମାନେ ବୁଲବେ, ଖେଲବେ, ଖାଇବେ, ତାଙ୍କୁ ଘର ଘର ଡାକିକି ଖାଇବାକୁ ଦିଅନ୍ତି।
ଆଚ୍ଛା, ଆସୁଛି, ଭଲ ଲାଗିଲା। ଚାଷବାସ କ'ଣ ସବୁ ଏପଟେ ହେଉଛି ଧାନ ସହିତ?
ଆଳୁ ଚାଷ।
କେବଳ ଆଳୁ?
କୋବି, ଆଳୁ, ପୋଟଳ, ଭେଣ୍ଡି, କଲରା, ସବୁ ପନିପରିବା।
ବର୍ଷ ସାରା?
ବର୍ଷ ସାରା।
ସେପଟେ ତ ଆମେ ବୁଲି ବୁଲି ଆସୁଛେ, ଖାଲି ଧାନ।
ଧାନ।
ଏପଟ ଏରିଆ ଯାହା ହଉ ଟିକେ ଫସଲ ଭାଇ ଦେଖାହେଲା। ଏଗୁଡ଼ା ସବୁ ଆଳୁ ଲାଗିଛି ନା କି? କିଛି ଫାଇଦା ମିଳୁନି ଆପଣଙ୍କୁ?
ଦେଶକୁ ପୋଷିବ।
ହଁ, ଚାଷୀ ଏଇଖିଣା ଯୋଉ କହନ୍ତିନି, କେଡ଼େ ସୁଖ ତାହାର ଥିଲା, ଏଇଖିଣା କେଡ଼େ ଦୁଃଖ ତାହାର।
କବି ଠିକ୍ ଲେଖିଥିଲେ, ଗୋଟେ ଫସଲ ହେଲା ବେଲକେ ଫାଇଦା ଥିଲା। ବର୍ତ୍ତମାନ ଦୁଇ ଫସଲ ହେଲେ ସବୁ ମାଟି ଲାଞ୍ଚୁଆ ହେଇଗଲାନ। ଯେତେ ସାର ଔଷଧ କଥା ପେଷ୍ଟିସାଇଡ୍ ଦେଲେ ବି କିଛି ଲାଭ ମିଳୁନି।
ଆପଣ କେତେ କ'ଣ ଚାଷ କରିଛନ୍ତି ଆଳୁ?
2 ଏକର।
2 ଏକର। ଏ ନାଲି ନା ଏ ଧଳା?
ଧଳା ଆଳୁ।
ଧଳା ଆଳୁ। ଯାହା ହଉ କପିଳାସ ବାବୁ, ଯାହା ମୁଁ ଦେଖିଲି, ଯୋଉଟା କହନ୍ତି ଭାତ ହାଣ୍ଡି, ସତ କଥା, ଭାତ ହାଣ୍ଡି ଆଉ ଧାନ ଚାଷ ବର୍ଷକ 12 ମାସ, ତା ସହିତ ପନିପରିବା ଚାଷ ବି ଚାଲିଛି। ଆଉ ଗୋଟେ କଥା ସାଙ୍ଗମାନେ, ନିଆରା ଚାଷ ଏଠାରେ ଆପଣ ଦେଖିବାକୁ ପାଇବେ। ମାନେ ବିଭିନ୍ନ ପ୍ରକାର ଯନ୍ତ୍ରପାତିକୁ ନେଇ ଚାଷବାସ ଏପଟରେ ହେଉଛି, ବିଶେଷ କରି ଧାନ ଚାଷ। ଧାନ ଚାଷ ଆଉ ପାଣିର ସୁବିଧା ମଧ୍ୟ ଭଲ ରହିଛି, କାରଣ ହୀରାକୁଦ ଡ୍ୟାମ୍ଟା ପାଖରେ ରହୁଛି। ଆପଣଙ୍କର ଜଳସେଚନଟା ବର୍ଷକ 12 ମାସ ହେଉଛି ରହିଛି। ଏଇ ଜାଗାରେ ଯେଉଁ ଆମେ ବୁଲୁଛେ, ଏଇ ଜାଗା ନାଁଟା କ'ଣ ବାବୁ?
ଜମୁଡା, ଜମୁଡା।
ଜମୁଡା ଗାଁ।
ଜମୁଡା।
ଏକର ଏକର ଆଳୁ ଚାଷ ଏପଟରେ ହେଇଛି ଦେଖନ୍ତୁ। ଆଉ ଏଇ ଏରିଆ ଗୁଡ଼ାକ ମଧ୍ୟ ସମ୍ପୂର୍ଣ୍ଣ ଆଳୁ ଚାଷ। ଏଗୁଡ଼ା ଭାଇ କ'ଣ ଲାଗିଛି?
ଆଲୁ, ଆଲୁ ସାର୍ ଏଇଟା।
ଆଳୁ ସବୁ ଲାଗିଛି ନା? ଇଏ ଉଠିନି ଗଛ?
ନା, ଉଠିନି।
ଏପଟେ ନଦୀ କ'ଣ ଅଛି କି ଭାଇ?
ନଦୀ ଅଛି, ସେପଟେ ଅଛି ନଦୀ ସାର୍। ସେ ଯୋଉ ଆସିଲା, ଆମ ବାଟ ଯୋଉ ଆସିଲା।
ଆଚ୍ଛା।
ନଦୀ ସେପଟେ ସିଆଡ଼େ ଅଛି।
ବରଗଡ଼ର ବିଭିନ୍ନ ଗାଁ ଆମେ ବୁଲୁଛେ। ଆଉ ଏ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ପ୍ରକାର ଭଲ ଭଲ ମତାମତ ଦେବେ। ଆଜିର ବ୍ଲଗ୍ଟି ଏଇଠି ସମାପ୍ତି କରୁଛି। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।